ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଲୋକକଳା ଗ୍ରାମ କୁମ୍ଭାରୀ ହାଇସ୍କୁଲରେ ଶିକ୍ଷକ ଶ୍ରବଣ କୁମାର ସରାଫଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପରିଚାଳନା କମିଟିର ସଭାପତି ସେବାନନ୍ଦ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ କାଳୀଚରଣ ଦେବତା, ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ଦେବେନ୍ଦ୍ର ବାରିକ ଓ ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ବାରିକ ଯୋଗଦାନ କରି ସର୍ବପ୍ରଥମେ ଗୁରୁ ସଂସ୍କାରିତ ହେଲେ ଛାତ୍ରଛାତ୍ରୀ ଆପେ ଆପେ ସଂସ୍କାରିତ ହେବେ, ଯେଉଁଥିପାଇଁ ଗୁରୁଙ୍କୁ ମଣିଷ ଗଢ଼ା କାରଖାନା ବିଶ୍ୱକର୍ମା କୁହନ୍ତି ବୋଲି ମତବ୍ୟକ୍ତ କରିଥିଲେ ଓ ସରାଫଙ୍କ କର୍ମମୟ ଜୀବନର ପ୍ରତିଟି କାହାଣୀ କହିଥିଲେ। ପ୍ରଥମେ ବିଦ୍ୟାଦାତା ଗଣେଶ ଓ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହିତ ମାଲ୍ୟାର୍ପଣ କରିଥିଲେ। ଶିକ୍ଷକ ମିଶ୍ର ବାରିକ ସ୍ୱାଗତ, ପରିଚୟ ଓ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଉପଢୌକନ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ସୌରଭ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସରାଫଙ୍କ ନାମରେ ଗୋଟିଏ ସପେଟା ଚାରା ମଧ୍ୟ ରୋପଣ କରିଥିଲେ। ସ୍କୁଲର ସମସ୍ତ କାର୍ଯ୍ୟକୁ ମଧ୍ୟ ସହଯୋଗ କରିଥିଲେ।
ହଁ, ଆଜି 31/7/2025ରେ ଆମ କୁମ୍ଭାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରବଣ କୁମାର ସରାଫ ତାଙ୍କ ଚାକିରି କାଳ ଅବସର ନେଲେ ଆଉ ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ସେ ଜଣେ ଭଲ ଶିକ୍ଷକ ଥିଲେ ଆର୍ ତାଙ୍କର କାର୍ଯ୍ୟକାଳ ଏଇ ସ୍କୁଲରେ ପ୍ରାୟ 10 ବର୍ଷ। ତାଙ୍କର ସଂସ୍ପର୍ଶରେ ମୁଁ ଆସିଥିଲି। ସେ ଜଣେ ଭଲ ଟିଚର, ପଙ୍କ୍ଚୁଆଲିଟି ତାଙ୍କର ଅଛି, ପଙ୍କ୍ଚୁଆଲ ଆସୁଥିଲେ, ଭଲ ପଢ଼ାପଢ଼ି କରୁଥିଲେ। ତେଣୁ ଆଜି ତାଙ୍କୁ ସମ୍ମାନ ସହିତ ବିଦାୟ ଦିଆଗଲା। କିଏ ଗୁରୁ କାଣା କଲା କିଛି ନାହିଁ, କିନ୍ତୁ ଛୁଆମାନେ ଆମର ସବୁ ନିଜର ପୁଅ ଝିଅଟା ତାଙ୍କର ଉନ୍ନତିରେ ଆମର ଉନ୍ନତି ଏ। ଆଉ ଏମାନେ ଯେତିକି ଉପରକୁ ଯିବେ, ଆମକୁ ସେତିକି ଭଲ ଏ। କିଏ କିନ୍ତୁ କାଣା ଘଟଣା ହେଲା, ସେଥିର୍ଲାଗି କୌଣସି ସମସ୍ତଙ୍କୁ ଦୋଷ ଦିଆଯାଇ ନାଇପାରେ। କିନ୍ତୁ ଆମର ଭିତରେ ଯେଉଁ ସମ୍ପର୍କ, ଗୁରୁ ଶିଷ୍ୟ ସମ୍ପର୍କ ଅଛେ, ସେ ସେଟା ପବିତ୍ର ସମ୍ପର୍କ, ସେସବୁ ରହିବା କଥା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ଏ ସମାଜର ଶିକ୍ଷାଦାତା, ଦୀକ୍ଷାଦାତା ଏବଂ ଗୁରୁଙ୍କ ପାଇଁ ଆଜି ଯଦି ଆମ ସମାଜ ଅଗ୍ରଗତି କରିଛି, ତାହେଲେ ଗୁରୁଙ୍କ ଯୋଗୁଁ ହିଁ ଏ ଅଗ୍ରଗତିର ମୂଳାଧାର ବୋଲି ଆମେ ଭାବିବା। ଏବଂ ଆଜି ଆମ ବିଦ୍ୟାଳୟରୁ ସହକାରୀ ଶିକ୍ଷକ, ବିଜ୍ଞାନ ବିଭାଗ, ଗଣିତ ଶିକ୍ଷାଦାନ କରନ୍ତି ଶ୍ରୀଯୁକ୍ତ ଶ୍ରବଣ କୁମାର ସରାଫ ବିଦାୟ ନେଉଛନ୍ତି ଆମ ଗହଣରୁ। ବାସ୍ତବିକ ଅତି ଦୁଃଖର କଥା, କାରଣ ତାଙ୍କର ପରିଚାଳିତ, ତାଙ୍କର ପରିଦର୍ଶନ କରୁଥିବା ମାର୍ଗ ଛାତ୍ରଛାତ୍ରୀମାନେ ଆଉ ଗ୍ରହଣ କରିପାରିବେ ନାହିଁ ପ୍ରତ୍ୟକ୍ଷ ଭାବରେ। ହୁଏତ କାହାର କୌଣସି ପ୍ରକାର ସନ୍ଦେହ ମୋଚନ କରିବା ପାଇଁ ସେମାନେ ଶିକ୍ଷକଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରି ତାଙ୍କର ସନ୍ଦେହ ମୋଚନ କରିପାରିବେ। ଏବଂ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଶ୍ରବଣ କୁମାର ସରାଫ 10 ବର୍ଷ ରହି ଏହି ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଛନ୍ତି ଯେ ସେ ଜଣେ ସ୍ନେହୀ, ଛାତ୍ରବତ୍ସଳ ଏବଂ ମେଳାପି ଶିକ୍ଷକ ଭାବରେ ସମସ୍ତଙ୍କର ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ନିଶ୍ଚିତ ଭାବରେ ଉତ୍ତମ ଥିଲା ବୋଲି ଆମେ ଭାବିବା। ସେ ଯେନ୍ ଘଟଣାଟା ଘଟିଛି, ତାହା ବାସ୍ତବିକ ନିନ୍ଦନୀୟ ଏବଂ ତାକୁ କେହି ମଧ୍ୟ ସମର୍ଥନ କରିପାରିବେ ନାହିଁ ଏହିପରି ଏକ ଦୁର୍ଘଟଣାକୁ। ଏବଂ ଏହାର ସମସ୍ତେ ମାନବିକତା ଦୃଷ୍ଟିକୋଣରୁ ସମସ୍ତେ ଏହାର ବିରୋଧ କରିବା ଉଚିତ। ଏବଂ ପ୍ରତ୍ୟେକ ଶିକ୍ଷକ, ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଦମ ଉତ୍ତମ ଚରିତ୍ରର ଚରିତ୍ରବତ୍ତା ଶିକ୍ଷକ, ଯୁଗୋପଯୋଗୀ ଶିକ୍ଷକ ଯଦି ନହେଲେ, ତାହେଲେ ସମାଜ ବହୁତ ପଛରେ ପଡ଼ିଯିବ। ତେଣୁକରି ଆମ୍ଭ ଶିକ୍ଷକ ସମାଜ, ଗୁରୁ ସମାଜ ନିଶ୍ଚିତ ଭାବରେ, ଗୁରୁ ହେଉଛନ୍ତି ସମାଜର ଦର୍ପଣ। ତାଙ୍କର ମାଧ୍ୟମରେ ତାଙ୍କୁ ଅନୁକରଣ କରି, ତାଙ୍କୁ ଅନୁସରଣ କରି ଏ ସମାଜ ସୁଧୁରିଥାଏ। ତେଣୁକରି ମୁଁ କହିବି ଆଜିକାର ସମୟରେ ଯେ ଗୁରୁମାନେ ପ୍ରଥମେ ସ୍ୱାମୀ ବିବେକାନନ୍ଦ କହିଥିଲେ, "Reform oneself before going to reform others." ଅନ୍ୟମାନଙ୍କୁ ସଂସ୍କାର କରିବା ପୂର୍ବରୁ ନିଜକୁ ସଂସ୍କାରିତ କର। ଏହି ପରିପ୍ରେକ୍ଷୀରେ ସମସ୍ତ ଗୁରୁମାନେ ନିଜକୁ ପ୍ରଥମେ ସଂସ୍କାର କରିବା ଉଚିତ ଏବଂ ତାପରେ ଯାଇ ଛାତ୍ରଛାତ୍ରୀମାନେ ତାଙ୍କୁ ଦେଖି ଅନୁକରଣ କରିବେ। ଏଣୁକରି ଏ ପ୍ରକାର ପ୍ରଥା, ଏ ପ୍ରକାର କୁତ୍ସିତ ଚିନ୍ତାଧାରା ଗୁରୁଜୀମାନଙ୍କର ମନରେ ନ ଆସୁ, ଯାହା ସମାଜରେ କଳଙ୍କ ସୃଷ୍ଟି କରିବ।
ବରପାଲିରୁ କୁନାସାଙ୍କ ରିପୋର୍ଟ, A1 ଓଡ଼ିଶା।